5 ବର୍ଷ ପୂର୍ବେ ଭଦ୍ରକ ରାଣୀତାଲ ନିକଟରେ ସ୍କୁଲ ଯିବା ବାଟରେ ଜଗି ବସିଥିଲା ଯମ, ଆଉ କୋମଳମତୀ ଶିଶୁଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଯାଇଥିଲା 5 କୋମଳମତୀ ଶିଶୁଙ୍କ ଜୀବନ। ଆଉ ସେହି ଦୁର୍ଘଟଣାରେ ଶିକାର ହୋଇ ଜୀବନ ସହ ସଂଘର୍ଷ କରିଥିବା ଶୀତଲ ଆଜି ସମ୍ପୂର୍ଣ୍ଣ ସୁସ୍ଥ। ଆଉ ସୁସ୍ଥ ହେବାର ପ୍ରଚ୍ଛଦପଟର ମୁଖ୍ୟ ନାୟକ ଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ସେ ଦୁର୍ଘଟଣାରୁ ବର୍ତ୍ତି ଯାଇ ଜୀବନ ମରଣ ସହ ସଂଘର୍ଷ କରିଥିବା ଶୀତଳ ପାଖରେ ପହଞ୍ଚିଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଆଉ ଶୀତଲର ସମସ୍ତ ଖର୍ଚ୍ଚ ବହନ କରି ଶୀତଲକୁ ଦେଇଛନ୍ତି ନୂଆ ଜୀବନ। ଦୁର୍ଘଟଣାରେ ଶୀତଲର ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ବେଳେ ବିଭିନ୍ନ ବେସରକାରୀ ମେଡିକାଲରେ ଚିକିତ୍ସା କରାଇ ଶୀତଲକୁ ସମ୍ପୂର୍ଣ୍ଣ ସୁସ୍ଥ କରିଥିଲେ। ଯେତେବେଳେ ଶୀତଲର ଗୋଡ଼ରୁ ମାଂସ ପଚିବା ଆରମ୍ଭ ହେଲା, ନିଜେ ଉପସ୍ଥିତ ରହି ଡାକ୍ତରଙ୍କ ସହ ଆଲୋଚନା କରି ଶୀତଲକୁ ଉନ୍ନତ ଚିକିତ୍ସା ଯୋଗାଇ ଦେଇ ସୁସ୍ଥ କରିଥିଲେ। ଆଉ ଶୀତଲକୁ ନିଜ ଝିଅ ତଥା ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ। ଆଉ ସେବେଠୁ ଝିଅର ସମସ୍ତ ଦାୟିତ୍ୱ ବୁଝୁଛନ୍ତି ସଞ୍ଜୀବ। ଆଜି ସଞ୍ଜୀବଙ୍କ ପ୍ରଚାର ପାଇଁ ଆସିଥିବା ବେଳେ ସବ୍ୟସାଚୀ ଶୀତଲକୁ ଭେଟିଛନ୍ତି। ସଞ୍ଜୀବଙ୍କ ମୁହଁରୁ ଅନେକ ବାର ଶୀତଲ ବାବଦରେ ଶୁଣିଥିବା ବେଳେ ଆଜି ଭଦ୍ରକ ଆସି ଶୀତଲକୁ ଭେଟିବାକୁ ଇଚ୍ଛା ହେଲା ବୋଲି କହିଛନ୍ତି ସବ୍ୟସାଚୀ।
ଆଜି ଏମିତି ଗୋଟେ ଝିଅକୁ ଭେଟିଲି, ଯେଉଁ ଝିଅ ବିଷୟରେ 2 ବର୍ଷ ତଳେ ଯେତେବେଳେ ଭଦ୍ରାୟଣୀ ଭଦ୍ରକ ମହୋତ୍ସବକୁ ଆସିଲି, ତା ବିଷୟରେ ଶୁଣିଥିଲି ଯେ ଗୋଟେ ଝିଅ ଏତେ ବଡ଼ ଆକ୍ସିଡେଣ୍ଟ ଫେସ୍ କରିଥିଲା, 18ଟି ଅପରେସନ୍ ଫେସ୍ କରିଥିଲା, ଆଉ ନିଜର ଇଚ୍ଛା ଶକ୍ତି ଆଉ ଦୃଢ଼ ମନୋବଳ ପାଇଁ ଗୋଟେ ନିଶ୍ଚିତ ମୃତ୍ୟୁରୁ ସେ ବର୍ତ୍ତମାନ ନିଜ ଜୀବନକୁ ପୁଣି ଥରେ ଫେରି ପାଇଛି। ଆଉ ତା ପଛରେ ସଞ୍ଜୀବ ଭାଇଙ୍କର ମଧ୍ୟ ଗୋଟେ ଆକ୍ଟିଭ୍ ପାର୍ଟିସିପେସନ୍ ଅଛି। ଗୋଟେ ଭଲେଣ୍ଟିୟର ହିସାବରେ ତାକୁ ସାହସ ଦେବା, ତା ପାଖରେ ପହଞ୍ଚି ତାଙ୍କ ପରିବାରର ଦମ୍ଭ ବଢ଼େଇବା, ଡକ୍ଟରଙ୍କ ସହିତ ରେଗୁଲାର ଫଲୋଅପ୍ କରିବା। ତ ଏମିତି ଯେହେତୁ ମୁଁ ପର୍ସନାଲି ଜାଣିଛି ଏଇଭଳି ସିଚୁଏସନ୍ରେ ପରିବାରକୁ କେମିତି ଲାଗେ ଆଉ ବ୍ୟକ୍ତିମାନଙ୍କୁ କେମିତି ଲାଗେ, ତ ମୁଁ ବୁଝିପାରୁଛି ଯେ ସଞ୍ଜୀବ ବାବୁଙ୍କର ରୋଲ୍ କେତେ ଜରୁରୀ ଥିଲା ଏଇ ପରିବାର ପାଇଁ।
2018ରେ ମୋର ଆକ୍ସିଡେଣ୍ଟ ହେଇଥିଲା, ଆଉ 2018ରୁ ନେଇକି 2019 ପର୍ଯ୍ୟନ୍ତ ମୋର ଘାଟା ଯେଉଁ ଥିଲା ଶୁଖୁନଥିଲା। ଆଉ ସେଇ ଟାଇମ୍ରେ 2019 ଟାଇମ୍ରେ ସଞ୍ଜୀବ ବାପାଙ୍କ ନୂଆ ନୂଆ MLA ହେଇଥିଲେ ସେଇ ଟାଇମ୍ରେ, ଆଉ ସେ ଆସିଥିଲେ। ସେ ଯେବେ ଶୁଣିଲେ ମୁଁ ଇଚ୍ଛା ମୃତ୍ୟୁ ଚାହୁଁଥିଲି, ସେ ଆସିଲେ ମୋ ଘରକୁ, ଆସିକି ମୋ ମୁଣ୍ଡରେ ହାତ ଦେଇକି କହିଲେ କି ଏବେଠୁ ଶୀତଲ ମୋ ଝିଅ, ଆଉ ମୁଁ ତାର ସବୁ ଟ୍ରିଟମେଣ୍ଟ ମୁଁ କରିବି, ସାର୍ କରେଇବେ, ସବୁ ପାଠ ପଢ଼ା ସବୁ ସାର୍ କରେଇବେ। ଆଉ ସେଇ ଦିନଠୁ ନେଇକୁ ଆଜି ଯାଏ ସବୁ ଖାଲି ଇମ୍ପ୍ରୁଭମେଣ୍ଟ ହିଁ ଇମ୍ପ୍ରୁଭମେଣ୍ଟ ହେଇଛି ମୋର।
ଆମେ ଦୀର୍ଘ 5 ବର୍ଷ ଟ୍ରିଟମେଣ୍ଟ କରୁଛୁ ଏମ୍ସରେ। ତାହାର ଆତ୍ମବିଶ୍ୱାସ, ସହଯୋଗ, ଏମ୍ସ ଡକ୍ଟର ଟିମ୍ଙ୍କର ଯୋଗୁଁ ଆଜି ସେ ନିଜ ଗୋଡ଼ ଛିଡ଼ା ହେଇପାରିଛି, କଲେଜ ଯାଉଛି ଏବଂ ଆଜି ନିଜେ ଗାଡ଼ି ଚଲେଇକି କଲେଜ ମଧ୍ୟ ଯିବ। ତାକୁ ମୁଁ ଧନ୍ୟବାଦ ଦେବି ତା ଆତ୍ମବଳ ପାଇଁ। ଦେଖନ୍ତୁ, ମୁଁ ଯେଉଁ ଦିନଠୁ ତାକୁ ଝିଅ କରିଛି, ଦେଖିଛି ଏବଂ ଯେଉଁ ଆକ୍ସିଡେଣ୍ଟ ପରଠୁ ମୋ ଦାୟିତ୍ୱ ତାକୁ ଗୋଟେ ନିଜ ଗୋଡ଼ ଛିଡ଼ା ହେବା ସହିତ ସାରା ଜୀବନ ସେ ଯେମିତି ନିଜେ ଚାକିରି କରି ନିଜେ ବଞ୍ଚିପାରିବ, କାହା ଉପରେ ଡିପେଣ୍ଡେଣ୍ଟ ହେବ ନାହିଁ।
ଅଭିନେତା ସହ ସମାଜସେବାର ଜଡ଼ିତ ଥିବା ସବ୍ୟସାଚୀ ଶୀତଲକୁ ଦେଖିବା ପାଇଁ କହିବା ପରେ ବିଧାୟକ ସଞ୍ଜୀବ ମଲ୍ଲିକ ତାଙ୍କୁ ଶୀତଲ ପାଖକୁ ଆଣି ଦେଖା କରାଇଥିଲେ। ଆଉ ସବ୍ୟସାଚୀ ଶୀତଲ ସହ କଥା ହେଇ ବେଶ୍ ଖୁସି ହେବା ସହ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଏପରି ବଦାନ୍ୟତା ପାଇଁ ପ୍ରଶଂସା ମଧ୍ୟ କରିଥିଲେ। ବିଧାୟକ ମଧ୍ୟ ପୂର୍ବରୁ ଶୀତଲକୁ ଏକ ସ୍କୁଟି ଉପହାର ସ୍ୱରୂପ ପ୍ରଦାନ କରିଥିଲେ, ଯାହାଦ୍ୱାରା ଶୀତଲ ତାର ଆବଶ୍ୟକ କାର୍ଯ୍ୟକୁ ସୁରୁଖୁରୁରେ କରିପାରୁଛି। ଆଉ ଶୀତଲ ମଧ୍ୟ ବିଧାୟକଙ୍କ ବଦାନ୍ୟତାକୁ କେବେ ଭୁଲି ପାରିବ ନାହିଁ ବୋଲି କହିଛନ୍ତି।